କେତେବେଳେ କ'ଣ ଘଟିବ ଏସବୁ ପୂର୍ବ ସ୍ଥିରୀକୃତ ହୋଇଥାଏ।
ଜଣେ ରଜା ଘରେ ଜନ୍ମ ହେଉଛି କାହିଁ, ଜଣେ ରିକ୍ସା ପୁଲର ଘରେ କାହିଁ ଜନ୍ମ ହେଉଛି?
ରାହୁ, କେତୁ ଆଉ ଶନି ଏଇ ତିନିଟାର ଗୋଟେ ବହୁତ ନକାରାତ୍ମକ ପ୍ରଭାବ ଜୀବନ ଉପରେ ପଡ଼େ ବୋଲି କୁହାଯାଏ।
ଯାହା ତୁମେ କରିଛ ଦୋଷ, ତା ଭୋଗ କରିବାକୁ ପଡ଼ିବ।
କୋଉ ଦିନ କୋଉ ବାରରେ କୋଉ ରଙ୍ଗ ପିନ୍ଧିବ?
ଜଗନ୍ନାଥ ଯେ ଜଗତର ପ୍ରଭୁ, ସିଏ କାହିଁକି ପିନ୍ଧୁଛନ୍ତି ସାତ ରଙ୍ଗ ଯାକ?
ଯଦି ମୋ କର୍ମ ମୋତେ ଫଳ ଦେଉଛି, ତାହେଲେ ଗ୍ରହ, ନକ୍ଷତ୍ର, ରାଶି ଏସବୁର ପ୍ରଭାବ କ'ଣ ଦରକାର?
ଆପଣ ଦେଖିବାକୁ କେଡ଼େ ସୁନ୍ଦର କି ଅସୁନ୍ଦର, ଏଇଟା ତ ଆପଣଙ୍କ ଆୟତରେ ନାହିଁ।
ଜାତକକୁ ମିଳେଇ କହିଦେଇ ପାରନ୍ତି ଯେ ବୈଧବ ଯୋଗ ଅଛି।
ଅତ ରାକ୍ଷସ ସହିତ ରାକ୍ଷସକୁ କର, ଦେବତା ସହିତ ଦେବତାକୁ କର, ନର ସହିତ ନରକୁ କର।
ଦୈହିକ ମିଳନ ସ୍ୱାମୀ ସ୍ତ୍ରୀ ପୂର୍ବରୁ ଆପଣମାନେ ଦୁଇଟି କାଗଜ ଧରି ଜାଣିଦିଅନ୍ତି ଯେ ତାର ସନ୍ତାନ ହେବ କି ନାହିଁ।
ଯେତେବେଳେ ରଣ୍ଡା ଗର୍ଭ ଧରିବ, ସେତେବେଳୁ ଭାଗ୍ୟ ହିଁ ସୃଷ୍ଟି ହେବ।
ଏଥର ପଡକାଷ୍ଟରେ ଗୋଲ୍ଡ ମେଡାଲିଷ୍ଟ ଜ୍ୟୋତିଷ ମହାମହୋପାଧ୍ୟୟ ପ୍ରଦୋଷ କୁମାର ନନ୍ଦ, ଜୁନ୍ ୮ ରବିବାର ରାତି ୯.୩୦, ଜୁନ୍ ୯ ସୋମବାର ଦିନ ୨.୩୦ରେ କେବଳ ଅର୍ଗସ ନ୍ୟୁଜ୍‌ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।